ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆଉ ଏକ ମହାପ୍ରଭୁଙ୍କ ସତ୍ୟ ଘଟଣାକୁ ନେଇ ପହଞ୍ଚି ଯାଇଛି ଆପଣଙ୍କ ପାଖରେ। ଯଦି ଆପଣମାନେ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହିତ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ, ଯାହାଫଳରେ ମହାପ୍ରଭୁ ଜଗନ୍ନାଥଙ୍କର ଅପାର କୃପା ଆପଣଙ୍କୁ ମିଳିବ। ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମହାପ୍ରଭୁଙ୍କର ଚମତ୍କାର କରୁଣ କାହାଣୀ। ହଁ ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲାର ଜିତୁ ଦାସ 10 ବର୍ଷର ହୋଇଥିଲା ବେଳେ ପୁରୀ ଯାଇ ମହାପ୍ରଭୁଙ୍କର ଦର୍ଶନ କରିଥିଲେ। ଆଉ ସେବେଠାରୁ ସେ ମହାପ୍ରଭୁଙ୍କୁ ଦର୍ଶନ କରିନାହାନ୍ତି। ହଁ ଦର୍ଶକ ବନ୍ଧୁ, ଏଣେ ତାଙ୍କର ବୟସ ବଢ଼ିବା ସଙ୍ଗେ ସଙ୍ଗେ ତାଙ୍କର ମହାପ୍ରଭୁଙ୍କୁ ଦେଖିବାର ଇଚ୍ଛା କହିଲେ ନ ସରେ। ହଁ ଦର୍ଶକ ବନ୍ଧୁ, ଜିତୁ ଦାସଙ୍କର ବୟସ ବଢ଼ିବା ସହିତ ତାଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ଇଚ୍ଛା ଶକ୍ତି ମଧ୍ୟ ବହୁତ ବଢ଼ିବାରେ ଲାଗିଥିଲା। ହେଲେ ତାଙ୍କର ପାରାଲିସିସ୍ ବାପାଙ୍କୁ ଛାଡ଼ିବା, ସେ କେମିତି ଯିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ? ଯେହେତୁ ତାଙ୍କ ବାପାଙ୍କୁ ପାରାଲିସିସ୍ ହୋଇଥିଲା, ସେଥିପାଇଁ ଜିତୁ ତାଙ୍କୁ ଛାଡ଼ି ଯାଇପାରୁନଥିଲେ। କିନ୍ତୁ ସବୁବେଳେ ମନେ ମନେ ମହାପ୍ରଭୁ ଜଗନ୍ନାଥଙ୍କୁ ମନେ ମନେ ଜଣାନ୍ତି, ହେ କଳା ଠାକୁର, ହେ ମହାପ୍ରଭୁ, ମୋ ସାଙ୍ଗସାଥିମାନେ ସମସ୍ତେ ଆପଣଙ୍କ ଧାମ ପୁରୀକୁ ଯାଉଛନ୍ତି ଏବଂ ଆନନ୍ଦ ବଜାରରେ ଅବଢ଼ା ଖାଇ ଖୁସି ଖୁସି ଘରକୁ ଫେରୁଛନ୍ତି। ତମେ ତ ଜାଣିଛ ମହାପ୍ରଭୁ, ମୋର କେତେ ଇଚ୍ଛା ତୁମକୁ ଟିକେ ଦର୍ଶନ କରିବା ପାଇଁ। ମୋ ବାପାଙ୍କୁ ତ ପାରାଲିସିସ୍ ହୋଇଛି ବୋଲି ମୁଁ ଯାଇପାରୁନାହିଁ। ହେ ମହାପ୍ରଭୁ, ମୋ ବାପାଙ୍କର ଏ ପରିସ୍ଥିତିରେ ମୁଁ ଜମା ବି ତୁମକୁ ଦର୍ଶନ କରିବାକୁ ଯାଇପାରୁନାହିଁ। ସାଆନ୍ତେ, ମୋ ବାପାଙ୍କୁ ଟିକେ ଭଲ କରିଦିଅ, ତାପରେ ଆମେ ଦର୍ଶନ କରିବାକୁ ଯିବୁ। ସାଆନ୍ତେ, କାହିଁକି ଏତେ ଦିନ ମୁଁ ତୁମକୁ ଦେଖିନାହିଁ ସାଆନ୍ତେ? ମୋ ମନ ଭାରି ଅମାନିଆ ହେଉଛି ସାଆନ୍ତେ। ତୁମେ ଟିକେ ମୋ ବାପାଙ୍କୁ ଭଲ କରିଦିଅନ୍ତନି ସାଆନ୍ତେ, ଆମେ ଟିକେ ତୁମର ଅପୂର୍ବ ମୁଖକୁ ଆଖି ପୂରେଇ ଦର୍ଶନ କରି ଆସନ୍ତୁ। ଏମିତି ଜିତୁ ଦାସଙ୍କ ଗୁହାରିର 2 ମାସ ପରେ ଧୀରେ ଧୀରେ ତାଙ୍କ ବାପା ସୁସ୍ଥ ହେବାକୁ ଲାଗିଲେ। ସେତେବେଳେ ହୋଇଥାଏ ରଥଯାତ୍ରାର ସମୟ। ପ୍ରତିବର୍ଷ ଟିଭି ମାଧ୍ୟମରେ ମହାପ୍ରଭୁଙ୍କ ରଥଯାତ୍ରା ଦେଖୁଥିଲେ ଜିତୁ ଦାସ। କ'ଣ ବା କରିବେ ସିଏ, ବାପାଙ୍କ ପାରାଲିସିସ୍ ଯୋଗୁଁ ସେ ପୁରୀ ଯାଇପାରୁନଥିଲେ କି ନିଜ ଆଖିରେ ମହାପ୍ରଭୁଙ୍କ ରଥଯାତ୍ରା ଦେଖିପାରୁନଥିଲେ, ଯାହାଫଳରେ ପ୍ରତିବର୍ଷ ଟିଭିରେ ଦେଖୁଥିଲେ। ବାପାଙ୍କର ଏପରି ପରିସ୍ଥିତିରେ କେମିତି ବା ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତେ? ଆଉ ସବୁବେଳେ ଘରେ ବସି ମନେ ମନେ ଭାବନ୍ତି, କେଉଁଦିନ କେଜାଣି ମହାପ୍ରଭୁଙ୍କ ଡୋରି ଲାଗିବ, ମୁଁ ଯାଇ ପ୍ରଭୁଙ୍କୁ ଆଖି ପୂରେଇ ଦେଖିବି। ଟିଭିରେ ରଥଯାତ୍ରାର ସିଧା ପ୍ରସାରଣ ଦେଖି ଆଖିରୁ ଲୁହ ଝରାଇ କହିବାକୁ ଲାଗିଲେ, ତ କୃଷ୍ଣ ନୀଳ ନାଲି ବସ୍ତ୍ରରେ ତିନି ରଥ ସଜ ସିଂହ ଦୁଆରେ, ଜନ୍ମ ସ୍ଥାନକୁ ସାଆନ୍ତେ ଯିବେ, ଭାଇ ଭଉଣୀକୁ ସଙ୍ଗତେ ନେବେ। ହେ ମହାବାହୁ, କେଡ଼େ ଖୁସିରେ ନାଲି ଖଣ୍ଡୁଆ ପାଟ ପିନ୍ଧି ତୁମେ ନିଜ ଭାଇ ଭଉଣୀକୁ ସାଙ୍ଗରେ ଧରି ନିଜ ଜନ୍ମସ୍ଥାନକୁ ଯିବା ପାଇଁ ସିଂହଦ୍ୱାରରେ ବସିଛ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, କେବଳ ତୁମେ ହିଁ କେବଳ ଖୁସିରେ ରହିବ, ଆଉ ଏ ଭକତଟି କ'ଣ ତୁମକୁ ପାଖରୁ ଟିକେ ଆଖି ପୂରେଇ ଦେଖିପାରିବ ନାହିଁ? ଆଖିରୁ ଲୋତକ ଝରେଇ ମନେ ମନେ କହୁଥାନ୍ତି, କେଉଁଦିନ ତୁମ ଡୋରି ଲାଗିବ ପ୍ରଭୁ, ଆଉ ମୁଁ ତୁମ ପାଖକୁ ସପରିବାର ସହିତ ଯିବି, ତାହା କେବଳ ତୁମକୁ ଜଣା ମହାବାହୁ, ତାହା କେବଳ ତୁମକୁ ଜଣା। କି ପାପ ମୁଁ କରିଛି ମହାପ୍ରଭୁ, ତୁମେ ଟିକେ ମୋତେ ଦର୍ଶନ ଦେଉନ? ମୋ ବାପାଙ୍କର ଏ ଅବସ୍ଥାର କଷ୍ଟର ଠାରୁ, ମୋ ବାପାଙ୍କର ଏ ଅବସ୍ଥାର କଷ୍ଟ ଠାରୁ ତୁମକୁ ଦର୍ଶନ ନ କରିବାର କଷ୍ଟ ଅଧିକ ହୋଇଗଲାଣି ମହାପ୍ରଭୁ, ଅଧିକ ହୋଇଗଲାଣି। ଏମିତି ଅନେକ କଥା ଜଣାଇ ଆଖିରୁ ଧାର ଧାର ଲୁହ ଝରେଇ ପଡ଼ୁଥାଏ, ଝରେଇ ଦେଉଥାନ୍ତି ଜିତୁ ଦାସ। ଦିନେ ଦୁଇ ଜଣ ବ୍ୟକ୍ତି ଆସି ହଠାତ୍ ଜିତୁ ଦାସଙ୍କୁ ପଚାରିଲେ, ବାପାରେ, ବାପାଙ୍କ ଦେହ କେମିତି ଅଛି? ତୁମ ବାପା ପୂର୍ବ ଅପେକ୍ଷା କେମିତି ଅଛନ୍ତି? ଆମେ ଭୁବନେଶ୍ୱରରୁ ଦୁଇ ଜଣ ସ୍ୱାସ୍ଥ୍ୟ ପଲିସିବାଲା ଆସିଥିଲୁ। ତୁମ ବାପା କିଛି ବର୍ଷ ପୂର୍ବେ ଆମ କମ୍ପାନୀରେ ସ୍ୱାସ୍ଥ୍ୟ ବୀମା କରିଥିଲେ। ସେଇ ସ୍ୱାସ୍ଥ୍ୟ ବୀମାର ଅବଧି ଶେଷ ହୋଇଯାଇଛି। ଆମେ 10 ଲକ୍ଷ ଟଙ୍କା ଆଣିଛୁ।
ଯେଉଁଥିରେ ତୁମ ବାପାଙ୍କ ପାରାଲିସିସ୍ ଚିକିତ୍ସା ପୂରଣ ହୋଇଯିବ। ଜିତୁ ଦାସ ସେତେବେଳେ କଲେଜରେ ପଢ଼ୁଥାନ୍ତି, ସେ ବି ଏତେ କଥା ଜାଣିନଥାନ୍ତି। ଆଉ ଜିତୁ ଦାସଙ୍କ ମା ମଧ୍ୟ ମୂର୍ଖ ଲୋକ। ତେଣୁ ଏହି ପଇସାକୁ ମହାପ୍ରଭୁଙ୍କ ବରଦାନ ଭାବି ଦୁଇ ଜଣଙ୍କ ଠାରୁ ପଇସା ଧରି କାଗଜରେ ଦସ୍ତଖତ କରିଦେଲେ ଜିତୁ ଦାସ। ଆଉ ସେଇ ପଇସାରେ ତାଙ୍କର କିଛି ସମ୍ପର୍କଙ୍କ ମାଧ୍ୟମରେ ବାପାଙ୍କୁ ଚିକିତ୍ସା କରି ଭଲ କରାଇଦେଲେ। ଯେତେବେଳେ ତାଙ୍କ ବାପା ଧୀରେ ଧୀରେ କଥା କହିବାକୁ ଲାଗିଲେ, ଜିତୁ ଚିନ୍ତା କରିଲେ ଯେ ବାପାଙ୍କୁ ମହାପ୍ରଭୁଙ୍କ ପାଖକୁ ନେଇଗଲେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ। ଯେତେବେଳେ ବାପାଙ୍କୁ ବନ୍ଧୁବାନ୍ଧବଙ୍କ ସହିତ ଧରି ପୁରୀ ବଡ଼ଦାଣ୍ଡରେ ପହଞ୍ଚିଲେ, ହଠାତ୍ କ'ଣ ହେଲା କେଜାଣି, ତାଙ୍କ ବାପା ଆପେ ଆପେ କଥା କହିବାକୁ ଲାଗିଲେ। ଜିତୁଙ୍କ ବାପା ସେମିତି କାର ଭିତରେ ବସିଥାନ୍ତି। ଜିତୁ ଗାଡ଼ି ଭିତରୁ ଓହ୍ଲାଇ ସିଂହଦ୍ୱାରକୁ ମୁହଁ କରି ପତିତ ପାବନକୁ ଚାହିଁ କହିବାକୁ ଲାଗିଲେ, ଗହଳେ ଚହଳେ ଦାଣ୍ଡ କମ୍ପୁଛି, ଅସମ୍ଭବ ଭିଡ଼ ଏଠି ହୋଇଛି। ଏମିତି କହି ଭାବ ବିହ୍ୱଳ ହୋଇ କହିବାକୁ ଲାଗିଲେ, ଭକତର ଦୁଃଖ ଦେଖିଲେ ସ୍ୱୟଂ ତୁମେ ଆସି ଲୁହ ପୋଛି ଦେଉଛ ମହାପ୍ରଭୁ, ତୁମ ଲୀଳାକୁ କିଏ ବା ବୁଝିପାରିବ। ଭାବ ଦିନ ବିନୋଦିଆ, ଭାବ ବିନୋଦିଆ ଠାକୁର ତୁମେ ହୋ, ତୁମେ ଭକତର ପ୍ରାଣ, ତୁମ ବିନା ଏ ସଂସାର ଅଚଳ, ଶ୍ରୀଅଙ୍ଗେ ଲଭିଛି ଶ୍ରୀକୃଷ୍ଣ ବାଳ। ସେଇ ସିଂହଦ୍ୱାରରୁ ପତିତ ପାବନକୁ ଦର୍ଶନ କରି ଜିତୁ ବାପାଙ୍କ ପାଖକୁ ଫେରିକି କହିଲେ, ଏଇଠୁ ମହାପ୍ରଭୁଙ୍କୁ ଦର୍ଶନ କରିଦିଅ, ଆମେ ଘରକୁ ଚାଲିଯିବା। ଜିତୁଙ୍କ ବାପା ଦୁଇ ହାତକୁ ଟେକିଦେଇ ଆଖିରେ ଛଳ ଛଳ ଲୁହ ଝରେଇ ଦେଲେ। ଆଉ ଜିତୁକୁ କହିଲେ, ଜାଣିଛୁ, ମୁଁ କେଉଁଠି ସ୍ୱାସ୍ଥ୍ୟ ବୀମା କରିନଥିଲି। ସ୍ୱୟଂ ମହାପ୍ରଭୁ ବଳଭଦ୍ର ଆଉ ମହାବାହୁ ଜଗନ୍ନାଥ ଆସି ମୋତେ ଏଇ ବଡ଼ ବିପଦରୁ ରକ୍ଷା କରିଛନ୍ତି। ବାପାଙ୍କ ଠାରୁ ଏକଥା ଶୁଣି କାରରୁ ଓହ୍ଲାଇ ସିଧା ଲମ୍ବରେ ବଡ଼ଦାଣ୍ଡରେ ପଡ଼ିଗଲେ ଜିତୁ। ଆଉ ବଡ଼ ପାଟିରେ କହିବାକୁ ଲାଗିଲେ, ହେ କପଟିଆ କାଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମେ ଆଜି ଭକତର ଆଖି ଖୋଲି ଦେଇଛ। ତୁମେ ମହିମା ଏମିତି ଯୁଗେ ଯୁଗେ ଥାଉ ଭକତ ଉପରେ, ମହାବାହୁ ଭକତ ଉପରେ ଥାଉ। ହଁ ବନ୍ଧୁମାନେ, ସତରେ ଦୁଇ ଧାର ଭାବର ଲୁହ ପ୍ରଭୁ ଜଗନ୍ନାଥଙ୍କ ପାଇଁ ବଡ଼ର କଥା। ସେ ଆଉ କିଛି ବୁଝେନା, କିଛି ଜାଣେନା। ଟିକିଏ ଭାବ ଆଉ ଟିକିଏ ଭକ୍ତି ମହାପ୍ରଭୁଙ୍କୁ ବାନ୍ଧି ରଖିବାରେ ସାହାଯ୍ୟ କରିଥାଏ। ତେଣୁ ଦର୍ଶକ ବନ୍ଧୁ, ଭାବରେ ଥରେ ଭକ୍ତିରେ ଥରେ ଡାକିକି ଦେଖ, ସେ ମହାପ୍ରଭୁ ଜଗନ୍ନାଥ ସବୁ ଠିକ୍ କରିଦେବେ। ଭକ୍ତର ଠାକୁର ସିଏ, ଭାବର ଠାକୁର ସିଏ। ମହାପ୍ରଭୁ ଜଗନ୍ନାଥଙ୍କୁ ଯଦି ଆପଣ ଭକ୍ତିର ସହିତ ଭାବର ସହିତ ଡାକିବେ, ନିଶ୍ଚିନ୍ତ ଭାବେ ମହାପ୍ରଭୁ ଆପଣଙ୍କର ସମସ୍ତ ସମସ୍ୟା ଦୂର କରିଦେବେ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ବିଷୟଟି ଭଲ ଲାଗିଥାଏ, ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ଭଲ ପାଉଥାନ୍ତି ବା ଭକ୍ତି କରୁଥାନ୍ତି, ମହାପ୍ରଭୁଙ୍କ ଏହି ସତ୍ୟ ଘଟଣାଟି ଆପଣଙ୍କ ହୃଦୟକୁ ସ୍ପର୍ଶ କରିପାରିଥାଏ, ତେବେ ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ ସହୃଦୟରୁ ଜୟ ଜଗନ୍ନାଥ ବୋଲି ଲେଖିବାକୁ ଭୁଲନ୍ତୁ ନାହିଁ। ଏବଂ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ହଁ ଦର୍ଶକ ବନ୍ଧୁ, ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବେ ଗୋଟେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କାରଣ ସବସ୍କ୍ରାଇବ୍ ବିନା ମୂଲ୍ୟରେ ହୋଇଥାଏ, କିନ୍ତୁ ସେଇ ଗୋଟିଏ ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ହଁ ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥଙ୍କର ଏହିଭଳି ସତ୍ୟ ଘଟଣା ଗୁଡ଼ିକ ଜାଣିବାକୁ ହେଲେ ଆମ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।